ଆସିଛି ଶୀତ। ଏହି ଋତୁରେ ବଣଭୋଜି ସାଙ୍ଗକୁ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଲାଗି ଲୋକଙ୍କ ମଧ୍ୟରେ ବଢୁଛି ଆଗ୍ରହ। ଜାଡ଼ର ମାଡ଼ ସତ୍ତ୍ୱେ ଓଡ଼ିଶାର କାଶ୍ମୀର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କେବଳ ଓଡ଼ିଶା କାହିଁକି, ପଶ୍ଚିମବଙ୍ଗ, ଦିଲ୍ଲୀ ସମେତ ବଲିଉଡର କଳାକାର ବି ଦାରିଙ୍ଗବାଡ଼ିରେ ଦିନେ ଦୁଇ ଦିନ ରହି ମଜା ଉଠାଇବା ଲାଗି ଆଗ୍ରହ ପ୍ରକାଶ କରୁଛନ୍ତି। ଦାରିଙ୍ଗବାଡ଼ିରୁ ଦେଖିବା ଏ ରିପୋର୍ଟ।
ଶୀତ ବଢ଼ିବା ସାଙ୍ଗକୁ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ ପ୍ରକୃତି ରାଣୀ ଅପରୂପ ସୌନ୍ଦର୍ଯ୍ୟରେ ସଜେଇ ହେଲାଣି। ବଣଜଙ୍ଗଲ ଘେରା ପାହାଡ଼ରେ ସକାଳର ଦୃଶ୍ୟ ହେଉ ଅବା ସୂର୍ଯ୍ୟ କିରଣର ସ୍ପର୍ଶରେ ରଙ୍ଗବେରଙ୍ଗ ଫୁଲର ସମ୍ଭାର, ପ୍ରକୃତିପ୍ରେମୀ ଆପେ ଆପେ ଏଥିପ୍ରତି ଆକର୍ଷିତ ହେଉଛନ୍ତି। ଏଠାକାର hill view point, coffee garden, lovers ପଏଣ୍ଟରେ ଅଭୁଲା ସ୍ମୃତିକୁ ସାଇତି ରଖିବା ଲାଗି ଲୋକେ ସେଲ୍ଫି ନେଉଛନ୍ତି।
हम हावड़ा से इधर आया है, फैमिली के साथ घूमने के लिए इधर आया तो दारिंगबाड़ी हमको अच्छा लगता है। सुना है इधर दारिंगबाड़ी है तो अच्छा है, घूमने के लिए बहुत जगह भी है इधर है। वो इधर आकर हमको बहुत अच्छा लगता है।
କେବଳ ସେତିକି ନୁହେଁ, ପାଇନ୍ ବଣରେ ଖୋଲା ଆକାଶ ତଳେ ବନ୍ଧୁ ପ୍ରିୟଜନଙ୍କ ସହ ବଣଭୋଜିର ମଜା ହାତଛଡ଼ା କରିବାକୁ କେହି ବି ଛାଡ଼ୁନାହାନ୍ତି। ମିଜୁ ବାନ୍ଦା ଜଳପ୍ରପାତ ବୁଲି ଦେଖିବା ସହ ଝରଣା ଜଳରେ ଗାଧୋଇବାର ମଜା ବି ନେଉଛନ୍ତି ପର୍ଯ୍ୟଟକ। ଏହି ଅବସରରେ ବଲିଉଡର ମିମିକ୍ରି ଆକ୍ଟର ଆୟୁଷ ଜାଡେଜା ସୁଟିଂରୁ ସମୟ କାଢ଼ି ଆମ ସହିତ କଥା ହୋଇଥିଲେ। ତେବେ ଆସନ୍ତୁ ଶୁଣିବା ଦାରିଙ୍ଗବାଡ଼ିକୁ ସଞ୍ଜୟ ଦତ୍ତଙ୍କ ସ୍ୱରରେ କ'ଣ କହୁଛନ୍ତି ସେ।
मुझे इतना अच्छा लगा है यहाँ पे, बोले तो एकदम सॉलिड। बोले तो सर्किट को भी लेके आऊँगा, सर्किट भी आएगा। सर्किट क्या बोलता है भाई, बोले तो एक नंबर सॉलिड। ऐसी जगह ये कश्मीर फेल है भाई। अरे बोला ना, कश्मीर फेल है। अपन बोले तो 3 घंटे से घूम रहा है, बट इतना मज़ा आ रहा है कि जाने का मन ही नहीं हो रहा है।
ବହୁତ ବଢ଼ିଆ ପ୍ଲେସ୍ଟା, ବହୁତ ଭଲ ଲାଗୁଛି ବୁଲିବା ପାଇଁ। ପାର୍କ ଗୁଡ଼ା ବହୁତ ଭଲ ଅଛି। ଟେମ୍ପରେଚର୍ ବି ଓଡ଼ିଶାର ବାକି ଜାଗା ଅପେକ୍ଷା ବହୁତ ଭଲ ଲାଗୁଛି। ପୁରା ମାନେ ଏମିତି ଲାଗୁଛି କି ଗୋଟେ ଅଲଗା ଜାଗାକୁ ପଳେଇ ଆସିଛୁ, ହିଲ୍ ଷ୍ଟେସନ୍, ଆଣ୍ଡ ବହୁତ ଭଲ ଲାଗୁଛି।
ଶୀତ ବଢ଼ିବା ସାଙ୍ଗକୁ ଦାରିଙ୍ଗବାଡ଼ିର ପରିବେଶ ଲୋକଙ୍କୁ କାଶ୍ମୀର ମଜା ଦେଉଛି। ଏଣୁ ଓଡ଼ିଶାର କାଶ୍ମୀରୀ ମାନ୍ୟତା ପାଇଥିବା ଏ ସ୍ଥାନକୁ ଦିନକୁ ଦିନ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।